ଯେତେବେଳେ ବାପା ମା ମାନେ କେତେ କଷ୍ଟରେ ପିଲାଟିକି ମାଟି 10 ମାସ 10 ଦିନ ତା ପେଟ ରଖିଲା ପରେ, ଗର୍ଭ ରଖିଲା ପରେ, ପିଲାଟି ହେଲା ପରେ ସନ୍ତାନ, ଆମମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ଯେ ଆମମାନେ ବି ଯେତେବେଳେ ବୟସ୍କ ହେଇଯାଉଛନ୍ତି ବାପା ମା ମାନେ, ପିଲାମାନଙ୍କ ଦାୟିତ୍ୱ ତାଙ୍କର କେୟାର ନେବେ। କାରଣ ଆମେ ବି ଦିନେ ନା ଦିନେ ବୁଢା ହେବା, ଆମମାନଙ୍କ ବି ମଧ୍ୟ ସେମିତି ହେବ। ତେଣୁ ଭଗବାନଙ୍କ ଇଏ ଅଛି, ପ୍ରଥମେ ହଉଛନ୍ତି ଭଗବାନ, ପରେ ଦ୍ୱିତୀୟ ବାପା ମା ହଉଛନ୍ତି ଭଗବାନ।
ଯୁକ୍ତରାଷ୍ଟ୍ର ଆମେରିକା ଏହା ପ୍ରଥମେ ପାଳନ କରିଥିଲା, ଆଜି ତା ପାଳନ ହେଉଛି। କିନ୍ତୁ ବିଷାଦର କଥା, ଏବେ ଯେମିତି ବରିଷ୍ଠ ନାଗରିକମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, କୋଉଠି ନା କୋଉଠି ସେମାନେ ଜରାଶ୍ରମ ଯାଉଛନ୍ତି। ତ ଆଜିର ଇଏ ଦିବସରେ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ, ପ୍ରଥମେ ଆଜି ୱାର୍ଡ ନମ୍ବର 38ର ୱାର୍ଡ ଅଫିସ ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ହିସାବରେ ଆଜି ୱାର୍ଡ ନମ୍ବର 38ର ମଧ୍ୟ ସେ କାର୍ଯ୍ୟକ୍ରମ ହେଉଛି। ପ୍ରାୟ ସବୁ 38 ୱାର୍ଡ ବିଭିନ୍ନ ଯେଉଁ କଲୋନୀ ଅଛି, ସାହି ଅଛି, ଗ୍ରାମ ଅଛି, ମୁରବୀମାନେ ଆଜି ଆସିଛନ୍ତି ଏବଂ ତାଙ୍କର ମତାମତ ସବୁ ରଖୁଛନ୍ତି। ଏଠି ଯିଏ ଅଲ୍ ଓଡ଼ିଶାର ଯିଏ ବରିଷ୍ଠ ନାଗରିକ ସଭାପତି ଅଛନ୍ତି ଏବଂ ଭାରତବର୍ଷର ଯିଏ ଉପସଭାପତି କୃପାସିନ୍ଧୁ ସାହୁ, ଡକ୍ଟର କୃପାସିନ୍ଧୁ ଆସିଛନ୍ତି ଏବଂ ଆମର ପୂର୍ବତନ ଡିଜି ସଞ୍ଜୀବ ବାରିକ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଇଏରୁ ଆସିଛନ୍ତି, ବିଭିନ୍ନ ଇଏରୁ। ସେମାନଙ୍କର କ'ଣ କ'ଣ ସ୍ଥିତି ଅବସ୍ଥା ଏବଂ କ'ଣ ଆବଶ୍ୟକତା ଅଛି ଏବଂ କ'ଣ ସରକାରଙ୍କ ଯୋଜନା ଅଛି ଏବଂ ସେଥିରେ ସେମାନେ ଫଳପ୍ରଦ ହେଉଛନ୍ତି ନା ନାହିଁ ଏବଂ ଆମର ଏ 38 ନମ୍ବର ୱାର୍ଡ଼ ବରିଷ୍ଠ ନାଗରିକ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ସୁବିଧା ପାଇବା ଦରକାର ଅଛି, ସବୁ ବିଷୟ ଆଲୋଚନା ଆରମ୍ଭ ହେଇଯାଇଛି। ତେଣୁକରି କୃତଜ୍ଞତା କର୍ପୋରେଟରଙ୍କୁ ଯେ ଆଜି ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ୱାର୍ଡ଼ ଅଫିସ ହେଲା, ଏଠି ୱାର୍ଡ଼ ଅଫିସରେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ଏଠି ଇଞ୍ଜିନିୟର ରହିବେ, ହେଲ୍ଥ ସାନିଟାରୀ ଇନ୍ସପେକ୍ଟର ରହିବେ, ୱାର୍ଡ଼ ଅଫିସର ରହିବେ, ସ୍ୱଚ୍ଛ ସାଥୀ ରହିବେ, କର୍ପୋରେଟର ନିଜେ ରହିବେ। ତେଣୁକରି ଗୋଟେ ବଢ଼ିଆ ଆଟମସ୍ଫିୟର ମଧ୍ୟ ଆଜି ହେଇଛି। ତେଣୁକରି ଭଲ ଆନ୍ତର୍ଜାତିକ ଦିବସରେ ଆମେ ଆସନ୍ତୁ, ସମସ୍ତେ ସମସ୍ତଙ୍କ ବାପା ମାଆଙ୍କ କେୟାର ନେବା ଏବଂ ତତ୍ସଙ୍ଗେ ଯେ ବରିଷ୍ଠ ନାଗରିକ ପାଇଁ ଯେଉଁ ଆଇନ ଅଛି, ଆଇନ ଅନୁସାରେ ଏଇଟା ଖାଲି ଯୁକ୍ତରାଷ୍ଟ୍ର ଆମେରିକା ନୁହେଁ, ସାରା ପୃଥିବୀରେ ସବୁ ରାଷ୍ଟ୍ରରେ ମଧ୍ୟ, ସବୁ ରାଜ୍ୟରେ ମଧ୍ୟ ଭାରତବର୍ଷର ଏହି କାର୍ଯ୍ୟକ୍ରମ ହେଉଛି।
ସାର୍, ଏତେ ଯୋଜନା ଆସୁଛି, ଏତେ ସବୁ କାର୍ଯ୍ୟକାରୀ ହେଉଛି, ସାର୍, ଜରାଶ୍ରମ କ'ଣ ଫାଇନାଲି ଇରାଡିକେସନ ହେଇପାରିବନି ସମସ୍ତେ?
ନିଶ୍ଚିତ ରୂପେ, ଯେତେବେଳେ ବାପା ମା ମାନେ କେତେ କଷ୍ଟରେ ପିଲାଟିକି ମାଟି 10 ମାସ 10 ଦିନ ତା ପେଟ ରଖିଲା ପରେ, ଗର୍ଭ ରଖିଲା ପରେ, ପିଲାଟି ହେଲା ପରେ ସନ୍ତାନ, ଆମମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ଯେ ଆମମାନେ ବି ଯେତେବେଳେ ବୟସ୍କ ହେଇଯାଉଛନ୍ତି ବାପା ମା ମାନେ, ପିଲାମାନଙ୍କ ଦାୟିତ୍ୱ ତାଙ୍କର କେୟାର ନେବେ। କାରଣ ଆମେ ବି ଦିନେ ନା ଦିନେ ବୁଢ଼ା ହେବା, ଆମମାନଙ୍କ ବି ମଧ୍ୟ ସେମିତି ହେବ। ତେଣୁ ଭଗବାନଙ୍କ ଇଏ ଅଛି, ପ୍ରଥମେ ହେଉଛନ୍ତି ଭଗବାନ, ପରେ ଦ୍ୱିତୀୟ ବାପା ମା ହେଉଛନ୍ତି ଭଗବାନ। ପିତା ମାତାଙ୍କୁ ଯିଏ କରନ୍ତି ସେମାନେ ହେଲେ ସବୁବେଳେ ନମସ୍ୟ ପୂଜ୍ୟ। ଆମର କର୍ତ୍ତବ୍ୟ ହେଉଛି ଦେଖିବା, ଯଦି ପିଲାମାନେ ଠିକ୍ ହେଇଗଲେ, ପରିବାର ଲୋକ ଠିକ୍ ହେଇଗଲେ, ତାହେଲେ ଆଉ ଜରାଶ୍ରମର କୋଉଠି ଆବଶ୍ୟକତା ପଡ଼ିବ ନାହିଁ।
ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ 1991 ମସିହାରେ କରିଥିଲା, ତାହା ଆଜି ଗୌଣ ହେଇଯାଇଛି। ସେ କହୁଥିଲା ପିତାମାତାଙ୍କୁ ଘରେ ରଖିବା ପାଇଁ, କିନ୍ତୁ ରଖୁନାହାନ୍ତି। ପିତାମାତା ଆଜି ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି। ତ କେମିତି କ'ଣ ଆପଣ ଗୋଟେ ସାମାଜିକ ବାର୍ତ୍ତା ଦେବେ ଯେ କି ସେଇ ବରିଷ୍ଠ ନାଗରିକଙ୍କୁ ସମ୍ମାନ ମିଳିବ, ସେମାନଙ୍କୁ ଘରେ ସମସ୍ତେ ରଖିବେ?
ଦେଖନ୍ତୁ, ମୁଁ ଆଗେ ମୋ ପରିଚୟ ରଖୁଛି। ମୋ ନାଁ ସମରେନ୍ଦ୍ର କୁମାର ଜେନା, ନୂଆପଲ୍ଲୀ ଗଡ଼ସାହିର ମୁଁ ଗ୍ରାମର ବାସିନ୍ଦା। ଆଉ ଧନ୍ୟବାଦ ଦେବି କର୍ପୋରେଟର ପଦ୍ମଜା ମହୋଦୟଙ୍କୁ ଯେ ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଗୋଟେ ଏକାଠି କରିଛନ୍ତି ବରିଷ୍ଠ ନାଗରିକଙ୍କୁ ନେଇକି। ଆମର ମାନ୍ୟବର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆମର ମୁଖ୍ୟ ଅତିଥି, ଆମର ସଭାପତି ଅଖିଳ ଭାରତୀୟ ଅଲ୍ ଇଣ୍ଡିଆର ବରିଷ୍ଠ ନାଗରିକ ଉପସଭାପତି କୃପାସିନ୍ଧୁ ମଉସା ଆମ ଗଣରେ ଅଛନ୍ତି, ପୂର୍ବତନ ରିଟାୟାର୍ଡ ଡିଜି ସଞ୍ଜୀବ ବାରିକ ସାର୍ ଆମ ଗଣରେ ଅଛନ୍ତି, ପୂର୍ବତନ କ୍ୟାପିଟାଲ ସ୍କୁଲର ହେଡ଼ମାଷ୍ଟର ଆମର ସିଏ ବି ଉପସ୍ଥିତ ଅଛନ୍ତି, ନିରଞ୍ଜନ ସାର୍। ଆଜି ତାଙ୍କୁ ଏକାଠି କରିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି, ଗୋଟିଏ ବାର୍ତ୍ତା ଦେବି ଯେ ତାଙ୍କର ଯେଉଁ ଅଭିଜ୍ଞତା ଆମର ମାର୍ଗଦର୍ଶକ। ଘରେ ଯଦି ମୁରବୀ ଜଣେ ଥିବେ, ତେଣୁ ଭୁଲ ଠିକ୍ର ସିଏ ହିଁ ଆମକୁ ମାର୍ଗଦର୍ଶନ କରିପାରିବେ। ମୁଁ ଆଜିର ଯୁବପିଢ଼ିମାନଙ୍କୁ ଆଉ ସମାଜର ଏଇ ବାର୍ତ୍ତା ମୁଁ ଆଜି ଦେବାକୁ ଚାହେଁ ଯେ ଅଭିଜ୍ଞତାକୁ ନିଅନ୍ତୁ, ଏ ଅଭିଜ୍ଞତା ହିଁ କାର୍ଯ୍ୟରେ ଲାଗିବ। ତମେ ଝୁଣ୍ଟିବା ପୂର୍ବରୁ ସେ ଅଭିଜ୍ଞତା ଯଦି ତାଙ୍କ ପାଖରେ ସଂସ୍ପର୍ଶରେ ଆସିଥିବ, ତାଙ୍କର ନୀତି ବାଣୀ ଶୁଣିଥିବ, ତାହେଲେ ଝୁଣ୍ଟିବନି ବି ତମେ ଭବିଷ୍ୟତରେ, ଆଉ ନିଜର କାର୍ଯ୍ୟ ସୁଚାରୁ ରୂପେ ବି ମଧ୍ୟ ହେଇପାରିବ।
ଖାଲି ଆଜିକାଲି ଧୁମଧାମରେ କାର୍ଯ୍ୟକ୍ରମ ହବ ଏବଂ ଘରୁ ଗଲା ପରେ ସବୁ ବାପା ମାଙ୍କ କଥା ଭୁଲିଯିବେ, ନା ଏମିତି କାର୍ଯ୍ୟକାରିତା ହବ, କଣ୍ଟିନ୍ୟୁଅସ୍ ଅବ୍ୟାହତ ଜାରି ରହିବ?
ନାଇଁ, ଆମର ୱାର୍ଡ଼ର ଗୋଟେ ଭଲ କଥା ହେଉଛି ଯେ ଆମର କର୍ପୋରେଟର ମହୋଦୟା ସବୁବେଳେ ଅଞ୍ଚଳବାସୀକି ନେଇକି ଛୋଟ ମୋଟ କାର୍ଯ୍ୟକ୍ରମ କରନ୍ତି, ଆଉ ବରିଷ୍ଠ ଆଉ ଯୁବ ଏବଂ ମହିଳାମାନଙ୍କୁ ନେଇକି କରନ୍ତି। ଏଇଟା ପ୍ରାୟ ଅନ୍ତରାଳ ମାସେ 2 ମାସ ଅନ୍ତରାଳରେ ହିଁ ଏଇଟା ହୁଏ। ଆଜି ଯେହେତୁ ଗୋଟେ ବିଶିଷ୍ଟ ଦିନ, ତ ଏଇ ଉପଲକ୍ଷେ ଆଜି ଏକାଠି ହେଇଥିଲା। କିନ୍ତୁ ବେଶୀ ବାର୍ତ୍ତା ଆମେ ସୋସିଆଲ ମିଡ଼ିଆରେ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଦେଇପାରୁନାହୁଁ, କାହିଁକିନା ଯେହେତୁ ଆମ ଗେଟ୍ ଟୁଗେଦର ଛୋଟ ଆକାରରେ ଆମେ କରୁ ଆଉ ଘରେ ଘରେ ବସିକି ତାଙ୍କର ନିଜ ଅନୁଷ୍ଠାନ ମାଧ୍ୟମରେ କରୁ, ତେଣୁକରି ବେଶୀ ବାର୍ତ୍ତା ଯାଇପାରେନି, କିନ୍ତୁ ଚାଲେ କାର୍ଯ୍ୟକ୍ରମ।
Okay, thank you.
ଧନ୍ୟବାଦ।